ଏ ଭିଡ଼ିଓଟା ମୋର ଥିଲା ଜନ୍ମାଷ୍ଟମୀ ଦିନର। ଓଡ଼ିଶାରେ ଆମର ଶୁକ୍ରବାର ଥିଲା ଜନ୍ମାଷ୍ଟମୀ, ଏଇଠି ହେଉଛି ଶନିବାର ଜନ୍ମାଷ୍ଟମୀ। ସକାଳୁ ସକାଳୁ ଆଜି ଜଳଖିଆରେ ଛତୁଆ ଖାଇଦେଲୁ। ଛତୁଆ ଖାଇସାରି ସେ ଅଫିସ୍ ବାହାରିଲେ। ଅଫିସ୍ ଯିବାବେଳେ ମୋତେ ଏଠି ପାଣି ଦେଇଗଲେ ଆଉ କହିଦେଇଗଲେ କି ମୁଁ ଆଜି ଖାଇବାକୁ ଆସିବିନି। ତ ମୁଁ ଏଇଠି ଭାତ, ଡାଲି, ଭଜା କରିଦେଲି ଖରାବେଳ ଖାଇବାରେ। ଖାଇକି ଟିକେ ରେଷ୍ଟ ନେଇଗଲି। ସନ୍ଧ୍ୟାକୁ ସେ ଆସି ପହଞ୍ଚିଗଲେ। ଆମେ ଟିକେ ବାହାରିଲୁ ହସ୍ପିଟାଲ। ପରଦିନ ବ୍ଲଡ଼ ଦେଇକି ଯାଇଥିଲି, ତାର ରିପୋର୍ଟ ନେଇନଥିଲୁ, ତ ଆସି ରିପୋର୍ଟ ନେଲୁ। ଏଇଠି ସେ ଟିକେ ଜଳଖିଆ ଖାଇଦେଲେ। ମୋତେ ଏଇଠି ଦୁଇଟା ମୋବାଇଲ କଭର୍ ଦେଇକି କହିଲେ କି ଝିଅ ପିଲା ପକାନ୍ତି, ପକେଇ ଦିଅ, ସୁନ୍ଦର ଦେଖାଯିବ। ମୁଁ ପକେଇଲିନି। ତାପରେ ଏଇଠି ମୋ ମୋବାଇଲର ସ୍କ୍ରିନ୍ ଗାର୍ଡ଼ ଫାଟି ଯାଇଥିଲା, ତ ଏଇଠି ସ୍କ୍ରିନ୍ ଗାର୍ଡ଼ ମୋବାଇଲରେ ପକେଇଦେଲୁ। ତାପରେ ଏଇଠି ପକେଇ ସାରି ଆମେ ବାହାରିଲୁ। ଆମ ଟାଉନସିପ୍ରେ ଆସି ପହଞ୍ଚିଲା ବେଳକୁ ଏଠି ଜନ୍ମାଷ୍ଟମୀ ପ୍ରୋଗ୍ରାମ୍ ପାଇଁ କେତେ ସୁନ୍ଦରରେ ସଜାସଜି ହେଇଥିଲା। ତ ଏଇଠି ଆସି ପହଞ୍ଚିଗଲୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ଏଠି ନାଚ ଗୀତର ଆରେଞ୍ଜମେଣ୍ଟ ହେଇଥିଲା। ଆସି ପହଞ୍ଚିକି ଏଠି ଛୋଟ କାହ୍ନାଙ୍କୁ ଦେଖିଲୁ। ତାପରେ ଆମେ ଫଙ୍କସନ୍ ଏନ୍ଜୟ କଲୁ। ଦେଖିକି ଫେରିବା ପରେ ରୁଟି ଭଜା।